ସବୁ ଠିକଣାକୁ ଭାରତୀୟ ସୈନିକମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଉଗ୍ରବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। 9 ତାରିଖ ରାତିରେ, 10 ତାରିଖ ସକାଳୁ 11ଟି ସରଗୋଧା ଭଳିଆ ପାକିସ୍ତାନର ପ୍ରମୁଖ ଏୟାରବେସ୍କୁ ଠିକଣା କରିକି ଯୋଉ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ, ସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜମାନଙ୍କୁ ମନେ ପକାଇବା ପାଇଁ ପଡୁଥିବ।
ଭାରତୀୟ ସେନା जो ପ୍ରକାର ଅପରେସନ ସିନ୍ଦୁରରେ ପାକିସ୍ତାନକୁ जो ଉଚିତ ଜବାବ ଦେଇଛି, ଆଜି ସମଗ୍ର ଦେଶବାସୀଙ୍କର, ସମସ୍ତ ଦେଶବାସୀ ଗର୍ବ କରୁଛନ୍ କି ଆମର ସୈନ୍ୟମାନଙ୍କ ପାଇଁ ଆଜି ଆମେ ଆମର ଅଞ୍ଚଳରେ ସମସ୍ତେ ସୁରକ୍ଷିତ ହେଇକରି ରହିଛୁ। ଏବଂ କେନ୍ଦ୍ର ସରକାର जो ପ୍ରଥମ ଥର ପାଇଁ ଖୋଲା ଛୁଟ ଦେଲା ଭାରତୀୟ ସୈନିକମାନଙ୍କୁ କି ଯୋଉଠି ବି ଆତଙ୍କବାଦୀ ଅଛନ୍ତି, ତାଙ୍କୁ ତୁମେ ବାହାର କରିକିରି ମାର। ଏଇ ହିସାବରେ ଗୋଟେ କ୍ଲିୟର ମେସେଜ ବିଶ୍ୱ ସାରା ଗଲା କି ଭାରତ ସାଙ୍ଗରେ ଯଦି କେହି ଛେଡ଼ଖାନି କରିବ କିମ୍ବା ଆତଙ୍କବାଦକୁ ସମର୍ଥନ କରିବ, ଭାରତ ତାକୁ ଗ୍ରହଣ କରିବ ନାହିଁ, ତାକୁ ଜଡ଼ରୁ କାଢ଼ି ଫିକିଦେବ।
Bureau report, Samiksha news live.